ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଣ୍ଡରା ଗ୍ରାମ ପଞ୍ଚାୟତର ରୁକ୍ମିଣୀ ଓଝା ଗତ 2 ବର୍ଷ ପୂର୍ବେ ସ୍ୱାମୀ ସଞ୍ଜୟ ଓଝାଙ୍କର ହୃଦଘାତ ଜନିତ ଅକାଳ ବିୟୋଗ ହେବା ପରେ ଦୁଇଟି ନାବାଳକ ଶିଶୁପୁତ୍ରକୁ ନେଇ ବେସାହାରା ହୋଇପଡ଼ିଛନ୍ତି ରୁକ୍ମିଣୀ। ଏକମାତ୍ର ରୋଜଗାରିଆ ସ୍ୱାମୀକୁ ହରାଇ ପରର ମୂଲ ମଜୁରୀ ଲାଗି ତେଲ ଲୁଣର ସଂସାରରେ ଦୁଇଟି ନାବାଳକ ଶିଶୁପୁତ୍ରକୁ ନେଇ ଚଳିବା ଦୁର୍ବିସହ ହୋଇପଡ଼ିଛି। ଚାଳ ଛପର ଘର ବ୍ୟତୀତ ସମ୍ବଳ ବୋଲି କିଛି ନାହିଁ। ନା ଅଛି ବିଧବା ଭତ୍ତା, ନା ଅଛି ରାସନ କାର୍ଡ ଖଣ୍ଡେ, ନା ଅଛି ଆବାସ ଯୋଜନାର ବାସଗୃହ ଖଣ୍ଡେ। ଏପରି ସ୍ଥିତିରେ ଖବର ପାଇ ଅଗ୍ରଣୀ ସ୍ୱେଚ୍ଛାସେବୀ ଓଡ଼ିଶା ସାଇନ୍ ଫାଉଣ୍ଡେସନ ପହଞ୍ଚିଛନ୍ତି ରୁକ୍ମିଣୀଙ୍କ ଅଣ୍ଡରାସ୍ଥିତ ଘରେ। ରୁକ୍ମିଣୀଙ୍କ ଦୁଇ ନାବାଳକ ପୁଅଙ୍କର ପାଠପଢ଼ା ବାବଦକୁ କିଛି ଅର୍ଥରାଶି ସାଙ୍ଗକୁ ମାସକ ପାଇଁ ରାସନ ସାମଗ୍ରୀ, ଶୀତ ବସ୍ତ୍ର, କମ୍ବଳ ପ୍ରଦାନ କରି ମହାନତାର ପରିଚୟ ଦେଇଛନ୍ତି। ଅସହାୟ ମହିଳା ରୁକ୍ମିଣୀ ଓଡ଼ିଶା ସାଇନ୍ ଫାଉଣ୍ଡେସନ ପକ୍ଷରୁ ସହାୟତା ପାଇ ଖୁସି ବ୍ୟକ୍ତ ପ୍ରକାଶ କରିଥିବା ସହିତ ଈଶ୍ୱରଙ୍କ ନିକଟରେ ଓଡ଼ିଶା ସାଇନ୍ ଫାଉଣ୍ଡେସନ ସଦସ୍ୟମାନଙ୍କ ପାଇଁ ଆଶୀର୍ବାଦ କାମନା କରିଛନ୍ତି। ଅନ୍ୟପଟେ ସମାଜରେ ବସବାସ କରୁଥିବା ଦୁଃଖୀ ମଣିଷର ଦୁଃଖରେ ସାମିଲ ହୋଇ ସାହାଯ୍ୟର ହାତ ବଢ଼ାଇ ଆସୁଥିବା ଓଡ଼ିଶା ସାଇନ୍ ଫାଉଣ୍ଡେସନ ମହତ୍ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଓଡ଼ିଶା ସାଇନ୍ ଫାଉଣ୍ଡେସନ ଏକ ସାମାଜିକ ସଂଗଠନ, ଯାହାକି ସେବା, ଧର୍ମ, ବ୍ରତ ଓ କର୍ତ୍ତବ୍ୟରେ ବିଶ୍ୱାସ କରେ। ଅସହାୟ ଲୋକଙ୍କ ନିକଟରେ ପହଞ୍ଚି ସହାୟତାର ହାତ ବଢ଼ାଇ ଆସୁଥିବା କହିଛନ୍ତି ସାଇନ୍ ଫାଉଣ୍ଡେସନ।
ଆଜ୍ଞା ନମସ୍କାର, ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଶ୍ରୀ ସୁଧୀର କୁମାର ଜେନା, ଓଡ଼ିଶା ସାଇନ୍ ଫାଉଣ୍ଡେସନର ଜଣେ ସଦସ୍ୟ ଏବଂ କର୍ମକର୍ତ୍ତା। ଆମେ ଆମର ଦେବାଶିଷ ବାବୁ, ଯିଏକି ଏଇ ଗାଁର ଜଣେ ସଦସ୍ୟ, ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ଆମ ସହିତ। ସେ ମଧ୍ୟ ଏଇ ଆମର ରୁକ୍ମିଣୀ ଓଝାଙ୍କ ସହିତ ମଧ୍ୟ ଜଡ଼ିତ ଅଛନ୍ତି। ତାଙ୍କ ଘର ପାଖରେ ତାଙ୍କର ଘର। ତାଙ୍କର ଅସହାୟତା କଥା ଆମକୁ ଜଣାଇଲେ। ଆମ ଓଡ଼ିଶା ସାଇନ୍ ଫାଉଣ୍ଡେସନ ହେଉଛି ଏକ ସାମାଜିକ ସଂଗଠନ, ଯାହାକି ସେବାରେ ବିଶ୍ୱାସ କରେ, ସେବାକୁ ଧର୍ମ, ବ୍ରତ ଏବଂ କର୍ତ୍ତବ୍ୟ ବୋଲି ଭାବେ। ଏ କଥା ଜାଣିଲା ପରେ ଆମେ ଅସହାୟ ଲୋକଙ୍କ ପାଖରେ କେମିତି ପହଞ୍ଚିବୁ ତା ପାଇଁ ଯୋଜନା କଲୁ। ଆଜି ଅଣ୍ଢରା ଗ୍ରାମର ସେଇ ରୁକ୍ମିଣୀ ମାଙ୍କ ଘରେ ଆମେ ସହାୟତା ଦେବାକୁ ନିଷ୍ପତ୍ତି ନେଇ ତାଙ୍କ ଦ୍ୱାରରେ ମଧ୍ୟ ଆଜି ପହଞ୍ଚିଛୁ।
କ'ଣ କ'ଣ ସହାୟତା ପ୍ରଦାନ କଲେ?
ଯାହା ଆମେ ତାଙ୍କ ଘରେ ଆସି ଦେଖିଲୁ, ସାଧାରଣତଃ ତାଙ୍କର ଚାଳ ଘରଟିଏ, ରହିବାକୁ ଘର ନାହିଁ। ଆମେ ଗୋଟେ ମଣିଷର, ନିଃସହାୟ ମଣିଷ ବଞ୍ଚିବାକୁ ଆଗେ ତାକୁ ଖାଦ୍ୟ ଦରକାର, ବସ୍ତ୍ର ଦରକାର, ବାସଗୃହ ଦରକାର। ଆମେ ତାଙ୍କ ଖାଇବା ପାଇଁ ଏକ ମାସର ରାସନ ଏବଂ ତାଙ୍କର ଛୋଟ କୁନି ପୁଅଟି ଅଛି, ପାଠ ପଢ଼ିବା ପାଇଁ କିଛି ଆର୍ଥିକ ସହାୟତା ଦେଲୁ। ଶୀତ ଆସୁଛି, ଏ କାର୍ତ୍ତିକ ମାସରେ ଅନେକ ଶୀତ ପଡ଼ିବ, ତେଣୁ ତାଙ୍କୁ ମଧ୍ୟ କମଳ ଆମେ ଦେଇଛୁ। ଆମେ ଆଶା କରୁଛୁ ଆଗକୁ ଆଗକୁ ଏମିତି ଯଦି କିଛି ଘଟଣା ଅଘଟଣ ଆସେ, ଆମେ ସଦା ପ୍ରସ୍ତୁତ ଅଛୁ ସେଇ ଅସହାୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ନାଁଟା କ'ଣ କହିଲେ?
ଅଣ୍ଡରା ଗ୍ରାମ ରୁକ୍ମିଣୀ ଓଝା।
ଆପଣଙ୍କୁ ସହାୟତାରେ ହାତ ବଢ଼େଇଛନ୍ତି ଭାଇମାନେ, କ'ଣ ସବୁ ପାଇଲେ?
କମ୍ବଳ ପାଇଛନ୍ତି, ଜଳଖିଆ ପାଇଛନ୍ତି, ଚାଉଳ ପତ୍ର ପାଇଛନ୍ତି। ସବୁ ଭାଇମାନେ ଆସିକି ସବୁ ସାହାଯ୍ୟ ହାତ ଭାଇ
ସେ ଭାଇମାନେ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ଆପଣ କ'ଣ କହିବେ ତାଙ୍କୁ?
ଧନ୍ୟବାଦ। ଦୁଃଖୀ ସାହାଯ୍ୟ କରିଛନ୍ତି ବହୁତ ଭଲରେ।
ଦେବେ।
ବିଜୟ କୁମାର ମଲ୍ଲିକ, ଅଣ୍ଟରା ଗ୍ରାମ ପଞ୍ଚାୟତ। ଆମେମାନେ ବହୁତ ଖୁସି, ଯେଉଁ ପ୍ରକାର ଆପଣଙ୍କର ଯେଉଁ ଓଡ଼ିଶା ଫାଉଣ୍ଡେସନ ସାଇନ୍ସର ଯେଉଁ ପ୍ରକାର ସହାୟତା ମିଳୁଛି ଗରିବ ଲୋକମାନଙ୍କୁ, ତେଣୁ ଆମେ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏ ଫାଉଣ୍ଡେସନକୁ। ଏମାନେ ଏହିପରି ଗରିବ ଲୋକଙ୍କର ସାହାଯ୍ୟ କରିଚାଲନ୍ତୁ, ଲୋକମାନଙ୍କର ଆଶୀର୍ବାଦ ରହୁ। ଲୋକମାନଙ୍କର ଏହିପରି ଉପକାର କଲେ ଏ ଫାଉଣ୍ଡେସନକୁ ଲୋକମାନେ ଆଦୌ ଭୁଲି ପାରିବେନି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।